ଆଜି ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୋ ବାପା ଏବଂ ଝାରସୁଗୁଡ଼ା ବିଧାୟକ, ତାଙ୍କର ବାର୍ଷିକ ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସ ଅଛି। ଆପଣ ଦେଖିପାରିବେ, ଆମେ ଗୋଟେ ନବ ଦାସ ଫାଉଣ୍ଡେସନ ତରଫରୁ ନବ ଦାସ ମେମୋରିଆଲ ମାରାଥନର ଆୟୋଜନ କରିଛୁ, ଯାହାକି 58 ସଂସ୍ଥାଙ୍କର ହେଲ୍ପରେ ହେଇଛି। କେବଳ ଝାରସୁଗୁଡ଼ାରେ ନାହିଁ, ବେଲପାହାଡ଼, ବ୍ରଜରାଜନଗର, ସମ୍ବଲପୁର ସମସ୍ତ ଜାଗାରେ ହେଇଛି। ଏବଂ ବହୁତ ଖୁସିର କଥା ଯେ ସମ୍ବଲପୁରରେ 2000ରୁ ଉର୍ଦ୍ଧ୍ୱ, ଏଠି 1000ରୁ ଉର୍ଦ୍ଧ୍ୱ ସମସ୍ତେ ଯୋଗଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସମସ୍ତଙ୍କୁ। ଦେଖନ୍ତୁ, ମୋ ବାପା ଜଣେ ପଶ୍ଚିମ ଓଡ଼ିଶାର କେବଳ ନେତା ନଥିଲେ, ସେ କେବଳ ଓଡ଼ିଶାର ସ୍ପନ୍ଦନ ଥିଲେ। ଏବଂ ଆଜି ଦିନରେ ତାଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ଆମେ ମ୍ୟାରାଥନ୍ ହିସାବରେ ଦେଉଛୁ, କାରଣ ମୋ ବାପା ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲେ। ସକାଳୁ 5ଟାରୁ ଉଠିକି ମର୍ଣ୍ଣିଂ ୱାକ୍, ୟୋଗା, ଜିମ୍ କରୁଥିଲେ। ତ ସେଥିପାଇଁ ତାଙ୍କର ସ୍ମୃତିରେ ଆଜି ଆମେ ମ୍ୟାରାଥନ୍ ରଖିଛୁ। ଏବଂ ଆଜି 11ଟାରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ SP ଛକରେ ଉଦ୍ଘାଟନ କରିବୁ, ଯାହାକି ଝାରସୁଗୁଡ଼ାବାସୀଙ୍କ ଦ୍ୱାରା ହେବ। ସେ ସବୁବେଳେ କହୁଥିଲେ ଯେ ସେ ତାଙ୍କର ଶେଷ ନିଶ୍ୱାସ ତକ୍ ଝାରସୁଗୁଡ଼ାବାସୀଙ୍କ ସେବା କରିବେ। ତ ସେଥିପାଇଁ ତାଙ୍କର ସେହି ପ୍ରତିମୂର୍ତ୍ତି ମଧ୍ୟ ଆମେ ଝାରସୁଗୁଡ଼ାବାସୀଙ୍କ ଦ୍ୱାରା ଉନ୍ମୋଚିତ କରିବୁ ଏବଂ ଗୋଟେ ସ୍ମରଣିକା ବହିର ଆମେ ଆଜି ସେଟା ବି ମଧ୍ୟ ଉଦ୍ଘାଟନ ହେବ। ଆପଣ ଜାଣିଥିବେ, ନବଦାଦାର ସମ୍ପର୍କ କେବଳ ଓଡ଼ିଶାରେ ନାହିଁ, ଇଣ୍ଡିଆର ସମସ୍ତ ଷ୍ଟେଟ୍ରେ ଥିଲା। ସମସ୍ତେ ତାଙ୍କ ବିଷୟରେ କିଛି କିଛି ଲେଖିଛନ୍ତି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସମସ୍ତଙ୍କର ପ୍ରୟାସରେ ନବ ଦାସର ନାଁ, ତାଙ୍କର କାମ, ତାଙ୍କର ସମ୍ପର୍କ ଏ ମାଟିରେ, ମୁଁ ଆଉ ମୋ ଭାଇ ସବୁବେଳେ ପ୍ରୟାସ ରହିବ ଯେ ଏ ମାଟିର ତାଙ୍କର ନାଁ ସବୁବେଳେ ଏମିତି ଯୋଡ଼ି ହେଇକି ରହୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ହଉଛେ ପ୍ରତ୍ୟାଶା ପଟେଲ। ଆମ ଟିମ୍ ଲହରମନି ସମ୍ବଲପୁରୀ ଫ୍ୟାସନ୍ ଗ୍ରୁପ୍ ସାଙ୍ଗେ ଆସିଛୁ। ଆଜି ଯେନ୍ ଆମର ନବ ଦାସ ମେମୋରିଆଲ ମାରାଥନ୍ ଅଛି, ଆଜି ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛୁ। ନବ ଦାସ ସାର୍ କେ ଆମର ମେମୋରି ରଖିକିରା ତାମାନେ ସମସ୍ତେ ସବୁବେଳେ ଆମ ସାଙ୍ଗେ ଥିବେ। ମାନେ ଆମର ଝାରସୁଗୁଡ଼ା ବହୁତ କରିଛନ୍, ଆମ ଲାଗି ବି ବହୁତ କରିଛନ୍। ଆଉ ଆମେ ଚାହିଁମୁ କି ଆଗେ ବି ଇ ସ୍ପିରିଟଟା ମେଣ୍ଟେନ୍ ରହୁ। ଏଟାକେ ନେଇକିରି ମାନେ ଆଜିକାଲିର ଆମର ଲାଇଫ୍ ସେଡ୍ୟୁଲ୍ ଏତେ ବିଜି ହେଇଯାଇଛୁ କି ଆମେ ଏଇଟାକେ ନେଇ ଆଜି ଯେନ୍ ଟିକେ ଟିକେ ମୌକା ମିଲୁଛେ ଆମକେ, ଏଇଟା ମାନେ ବହୁତ ଆକ୍ଟିଭ ରଖବା I think. ଆଉ ଇ ମ୍ୟାରାଥନ୍ଟା ବି ମାନେ ଆମକେ ସୋସିଆଲି କନେକ୍ଟ କରବା ସମସ୍ତଙ୍କଠୁ ଆଉ ଫିଟ୍ ବି ରଖୁଛେ, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।